ପୁଣି ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ହରମୁଜ ସମୁଦ୍ର ସନ୍ଧି ସମ୍ପୂର୍ଣ୍ଣ ଭାବେ ନ ଖୋଲିଲେ ବିଭିନ୍ନ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକୁ ସମୂଳେ ଧ୍ୱଂସ କରିଦେବାକୁ ଦେଲେ ଚେତାବନୀ। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରୁଥ୍ ସୋସିଆଲରେ କଲେ ପୋଷ୍ଟ। 48 ଘଣ୍ଟାର ଦେଲେ ଅଲ୍ଟିମେଟମ୍। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣକୁ ନେଇ ହଇଚଇ। ଆକ୍ରମଣ ପାଇଁ ଆମେରିକାକୁ ଦାୟୀ କଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। ଏହି ଆକ୍ରମଣ ଆମେ ନୁହେଁ, ବରଂ ଆମେରିକା କରିଛି। ଇସ୍ରାଏଲ ଏହି ଅଞ୍ଚଳରେ କୌଣସି ଆକ୍ରମଣ କରିନଥିବା ସ୍ପଷ୍ଟ କଲା ଆଇଡିଏଫ୍। ଇରାନ ରାଷ୍ଟ୍ରପତି ପେଜେସ୍କିଆନଙ୍କ ସହ କଥା ହେଲେ ପିଏମ୍ ମୋଦି। ଭିତ୍ତିଭୂମି ଉପରେ ଆକ୍ରମଣକୁ ନିନ୍ଦା, ଶାନ୍ତି ପ୍ରତିଷ୍ଠା ଉପରେ ଦେଲେ ଗୁରୁତ୍ୱ। ପଶ୍ଚିମ ଏସିଆରେ ଶାନ୍ତି ଫେରାଇ ଆଣିବାକୁ ନେଇ ହେଲା ଆଲୋଚନା। ଜାହାଜ ଗମନାଗମନ ରାସ୍ତା ଖୋଲା ଓ ସୁରକ୍ଷିତ ରହିବା ଜରୁରୀ କହିଲେ ପିଏମ୍। ରାଜ୍ୟସଭା କ୍ରସ୍ ଭୋଟିଂ ନେଇ ବିଜେଡିରେ କଡ଼ା ଆକ୍ସନ। 6 ବିଜେଡି ବିଧାୟକ ନିଲମ୍ବିତ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଲେ, ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ କରାଯିବ ଚିଠି। ବିଧାୟକ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ନବକିଶୋର ମଲ୍ଲିକ, ଉମାକାନ୍ତ ଭୋଇ, ଚକ୍ରମଣି କହରଙ୍କ ଉପରେ ହୋଇଛି ଦଳୀୟ କାର୍ଯ୍ୟାନୁଷ୍ଠାନ। ଅମାନିଆଙ୍କ ଉପରେ ଫାଇନ୍ ଚଡ଼କ। ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନର ପ୍ରଥମ ଦିନରେ 17,000ରୁ ଅଧିକ କଟିଲା ଚାଲାଣ। 9 କୋଟି 57 ଲକ୍ଷ ଜରିମାନା ଆଦାୟ କଲା ପରିବହନ ବିଭାଗ। ମୋଟର ଯାନ ଆଇନ ଉଲ୍ଲଂଘନ କରିଥିବା 64 ଗାଡ଼ି ଅଟକ। ମାର୍ଚ୍ଚ 31 ଯାଏଁ ଚାଲିବ ସ୍ୱତନ୍ତ୍ର ଚେକିଂ ଅଭିଯାନ। ଗଞ୍ଜାମ ଇଲାକା ପାତ୍ରପୁର ବ୍ଲକ 16 ଭାଗପେଣ୍ଠ ଗାଁରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ଘରେ କେହି ନଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ପ୍ରଥମେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ସ୍ଥାନାନ୍ତର। ଘଟଣାର ତଦନ୍ତ କରୁଛି ପୋଲିସ। ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଲାଣି ଜଳ ଯନ୍ତ୍ରଣାର ଚିତ୍ର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ, ମୋରଡ଼ା, ଶୁଳିଆପଦା ବ୍ଲକରେ ଶହ ଶହ ପରିବାର ପିଇବା ପାଣି ମୁନ୍ଦେ ପାଇଁ ଡହଳ ବିକଳ। କେଉଁଠି ନଳକୂପ ଭାଙ୍ଗି ଯାଇଛି ତ ଆଉ କେଉଁଠି ହଜାର ହଜାର ଲୋକଙ୍କ ପାଇଁ ଗୋଟିଏ ସୋଲାର ପମ୍ପ ହିଁ ଭରସା। ବିଜେଡି ଶାସନ ସମୟରେ ହୋଇଥିଲା ଶହ ଶହ କୋଟିର ଦୁର୍ନୀତି ଲୋକଙ୍କ ଏ ପାଣି ଯନ୍ତ୍ରଣାର କାରଣ। ଜାତୀୟ ପାରା ଦୌଡ଼କୁଦ ପ୍ରତିଯୋଗିତାରେ ନବମ ସ୍ଥାନରେ ଓଡ଼ିଶା। ରାଜ୍ୟ ଜିତିଛି 5ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଓ 3ଟି ବ୍ରୋଞ୍ଜ ପଦକ। 95 ପଦକ ସହ 24ତମ ଜାତୀୟ ପାରା ଦୌଡ଼କୁଦ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି ହରିୟାଣା। 51 ପଦକ ପାଇଁ ଉପବିଜେତା ହୋଇଛି ତାମିଲନାଡୁ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।